ହାଏ, ନମସ୍କାର। ଚାଲନ୍ତୁ ଆଜି ଦେଖିବା ମୂଳା ଆଳୁ ଭାଜିବା କେମିତି ନୂଆ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ ମୂଳା ଆଳୁ ଭଜା। ଦେଖନ୍ତୁ, ପ୍ରଥମେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ପକାଇବା। ତେଲ ଗରମ ହେଲେ ଲଙ୍କା ପକାଇବା, ତାପରେ ଜିରା ପକାଇବା। ଜିରା ଟିକେ ଚଟକିଲେ ତାପରେ ପିଆଜ ପକାଇବା। ଏବେ ପରିବା ପକାଇବା। ମୂଳା ଆଳୁ, ମୂଳା ଶାଗ ପକାଇକି ଭଜା ବନେଇବା। ପୁରା ଟିକେ ଢାଙ୍କିଦେବା। ମୂଳା ଆଳୁ ଟିକେ ଭଲସେ ଭଜା ହେଇଗଲା ପରେ ତା'ର ଟେଷ୍ଟଟା ଅଲଗା ଆସେ, କଞ୍ଚା ଗ୍ୟାସଟା ତା'ର ପଳାଇଯାଏ। ଏହାପରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୂଳା ପେଟ ପାଇଁ ବହୁତ ଭଲ। ତାପରେ ହଳଦୀ ପକାଇବା। ତାପରେ ଭଲସେ ଟିକେ ଗୋଳେଇ ଦେବା, ଗୋଳେଇ ଭାଜିଦେବା ଟିକେ ଭଲସେ, ଲୋ ଫ୍ଲେମ୍ରେ ଢାଙ୍କିଦେବା। ମୂଳା ଆଳୁ ଟିକେ ଭଲସେ ସିଝିଦେବ, ଢାଙ୍କିଗଲେ ଟିକେ ଭଲସେ ସିଝିଯିବ, ନହେଲେ କଞ୍ଚା କଞ୍ଚା ଲାଗିବ, ଟେଷ୍ଟ ଲାଗିବନି ଭଲ। ମୂଳା ହେଇଗଲାଣି, ଏବେ ଟିକେ କାଢ଼ିକି ଦେଖିବା ସିଝିଲାଣି କ'ଣ। ଆଉ ଟିକେ ହେବ, ଆଉ ଟିକେ ଢାଙ୍କିଦେବା। ଏବେ ଦେଖନ୍ତୁ, ହେଇଗଲାଣି ମୂଳା। ଏବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇବା, ଭଲ କଲର୍ ଦେଖାହେବ। ଜିରା ଗୁଣ୍ଡି, ଲଙ୍କାଗୁଣ୍ଡି ପକାଇବା, ତାକୁ ଭଲସେ ଗୋଳେଇ ଦେବା। ଲୋ ଫ୍ଲେମ୍ରେ ଗୋଳେଇବା, ହାଇ ଫ୍ଲେମ୍ରେ ପୋଡ଼ିଯିବ। ଧଣିଆ ପତ୍ର ପକାଇବା। ଧଣିଆ ପତ୍ର ପକାଇଲେ ତା ଟେଷ୍ଟଟା ଅଲଗା ଲାଗେ। ହେଇଗଲାଣି, ଏବେ ସର୍ଭ କରିବା ପ୍ଲେଟ୍କୁ। ଦେଖନ୍ତୁ, ହେଇଗଲା ରେଡ଼ି। ଏବେ ଦେଖନ୍ତୁ, ମୂଳା ଆଳୁ ଭଜା ବହୁତ ଟେଷ୍ଟି।